ଓଡ଼ିଶା ଆସୁଛନ୍ତି ଅମିତ ଶାହ, ଉତ୍ସାହରେ ରାଜ୍ୟ ବିଜେପି। ରବିବାର ଠାରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓଡ଼ିଶା ଗସ୍ତରେ ଆସୁଛନ୍ତି, ଯାହାକୁ ନେଇ ରାଜ୍ୟ ବିଜେପି ନେତୃତ୍ୱଙ୍କ ମନରେ ଉତ୍ସାହ ପ୍ରକାଶ ପାଇଛି। ଅମିତ ଶାହ ରବିବାର ରାତିରେ ଭୁବନେଶ୍ୱର ପହଞ୍ଚି ସୋମବାର ସକାଳେ ଶ୍ରୀଲିଙ୍ଗରାଜଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିବେ। ପରେ ଶାହ କଟକ ଯାଇ ନେତାଜୀ ସୁଭାଷ ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।
ଅମିତ ଶାହ ଓଡ଼ିଶା ଆସୁଛନ୍ତି, ପ୍ରଭୁ ଲିଙ୍ଗରାଜ ଦର୍ଶନ କରିବେ। ସ୍ୱାଧୀନତାର 75 ବର୍ଷ ପାଳନ ଅବସରରେ ଯେଉଁ ଅମୃତ ମହୋତ୍ସବ ପାଳନ କରାଯାଉଛି, ଏଥିରେ ସେହି ଅବସରରେ ନେତାଜୀ ସୁଭାଷ ବୋଷଙ୍କର ଜନ୍ମସ୍ଥାନ କଟକରେ ସେ ଜନ୍ମସ୍ଥାନକୁ ଯାଇ ନେତାଜୀଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ତାକୁ ନେତାଜୀଙ୍କର ଜନ୍ମପୀଠକୁ ବୁଲି ଦର୍ଶନ କରିବେ।
କଟକରେ କାର୍ଯ୍ୟକ୍ରମ ସାରି ଅମିତ ଶାହ ଭୁବନେଶ୍ୱର ଫେରି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସମୀକ୍ଷା ବୈଠକ କରିବେ। ଦଳୀୟ ନେତାକୁ ଦେବେ ଗୁରୁ ମନ୍ତ୍ର। ରାଜ୍ୟରେ ବିଜେପି ପ୍ରମୁଖ ବିରୋଧୀ ଦଳ ଥିବାବେଳେ କ'ଣ ହେବ ଦଳର ଆଗାମୀ ରଣନୀତି, ସେ ନେଇ ଅମିତ ଶାହ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ।
ରାଜ୍ୟ କାର୍ଯ୍ୟାଳୟ ବିଜେପି ଅଫିସରେ ମଧ୍ୟ ଏଠି ଏକ ରାଜନୈତିକ କାର୍ଯ୍ୟକ୍ରମ ରହିଛି। ସ୍ୱାଧୀନତାର 75 ବର୍ଷ, ତିରଙ୍ଗା ଯାତ୍ରା ଏବଂ ଅମୃତ ମହୋତ୍ସବ ପରିପ୍ରେକ୍ଷୀରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଭିତରେ ଉତ୍ସାହ ଭରି ଦେଇଛି।
2019 ନିର୍ବାଚନ ପରଠାରୁ ଅମିତ ଶାହ ଓଡ଼ିଶା ଆସି ନାହାନ୍ତି। ଗୃହମନ୍ତ୍ରୀ ହେବା ପରେ ପ୍ରଥମ ଥର ଲାଗି ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଶାହାଙ୍କ ଗସ୍ତ ପୂର୍ବରୁ ରାଜ୍ୟରେ ଇଡି ଓ ସିବିଆଇ ସକ୍ରିୟ ଥିବାବେଳେ ରାଜନୈତିକ ଉଷ୍ଣତା ପ୍ରକାଶ ପାଇଛି। ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ସମ୍ପତ୍ତି ଇଡି ଜବତ କରିବା ହେଉ ଅବା ପାରାଦୀପ ପୋର୍ଟ ଲାଞ୍ଚ କାରବାରରେ ସିବିଆଇ ରେଡ୍କୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅମିତ ଶାହଙ୍କ ଓଡ଼ିଶା ଗସ୍ତ ଜଳୁଥିବା ନିଆଁରେ ଘିଅ ଢାଳିବ ନିଶ୍ଚୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।